Biswajit Majhi, social activities. ଏ ତ ଆମ ଗଭର୍ଣ୍ଣମେଣ୍ଟର, ଆମ ହସ୍ପିଟାଲର ଅପାରଗତା, ଯାହାକି ଡ୍ରାଇଭର ହାତରେ ହିଁ ସ୍ୱର୍ଗତକୁ ଟେକି ଦେଇଛନ୍ତି, ଯେଉଁଟାକି କିଲୋମିଟର 8 ଟଙ୍କା ହିସାବରେ ଯିବା କଥା। ଦ୍ୱିତୀୟତଃ, ରିସିପ୍ଟ ବି କୌଣସି ସ୍ୱର୍ଗତ ଯେଉଁ ଡେଡ଼୍ ବଡ଼ି ଯାଉଛି କି ଆସୁଛି, କୌଣସି ଆଜିକି ଡେଡ଼୍ ବଡ଼ିର ରିସିପ୍ଟ ନାହିଁ। ଏଥିପ୍ରତି ମେଡ଼ିକାଲ ଅଫିସରଙ୍କୁ ମୁଁ ଅନୁରୋଧ କରୁଛି, ଆଉ ଯାହାର ଏହାର ରିସିପ୍ଟଟି ଦିଆଯାଉ ଏବଂ ଗରିବ ଲୋକ ଉପକୃତ ହୁଅନ୍ତୁ, ଯାହାକି ହସ୍ପିଟାଲରୁ ଡେଡ଼୍ ବଡ଼ି ବାହାରକୁ ଯାଉ। ଆଉଟସାଇଡ଼ର ବଡ଼ି ଯେଉଁ ନେଇକି ବାହାରକୁ ଯାଉଛନ୍ତି, ତାକୁ ଯିବାଟା ଟିକେ ବନ୍ଦ କରନ୍ତୁ ଏବଂ ଯାହା ବି ଯଦି ଆଉଟସାଇଡ଼ର ବଡ଼ି ଯାଉଛି, ହସ୍ପିଟାଲ ଏମ୍ଆଇସିଙ୍କ ଦୃଷ୍ଟିଗୋଚରରେ ଯିବା ଦରକାର। କାହିଁକିନା ଆ ଭିତରେ କୌଣସି ଆଉଟସୋର୍ସିଂର ଷ୍ଟାଫ୍ ବି ଏଥିରେ ସମ୍ପୃକ୍ତ ବୋଲି ମୁଁ ଯାହା ଭାବୁଛି, ସେଥିପାଇଁ ଖବର ହିଁ। ଏଥିରେ ଯେଉଁ ଆଉଟସୋର୍ସିଂର କିଛି ଷ୍ଟାଫ୍ ଅଛନ୍ତି, ଯିଏକି ଆଜି ଆପଣମାନଙ୍କ ଫୋନ୍ରେ ଯେଉଁମାନେ କହିଛନ୍ତି ଯେ ସେ ଡ୍ରାଇଭର ହାତରେ ଦିଆଯାଇଛି, ସେ ଡ୍ରାଇଭର କତିରୁ ହିଁ କିଛି କମିଶନ ନେଉଛନ୍ତି ବୋଲି 16 ଟଙ୍କା, 18 ଟଙ୍କା, 20 ଟଙ୍କା କରିକି ଆଜି ଯାଉଛନ୍ତି କିଲୋ ନା। ଯାହାକି ମୋ ହିସାବରେ ଗଭର୍ଣ୍ଣମେଣ୍ଟ ଏଇଠୁ ସିଏଚ୍ସିରୁ ଯେଉଁ ବଡ଼ି ଯିବାକୁ ଯାଉ ଏବଂ ଯାହା ବଡ଼ି ଆଉଟସାଇଡ଼ର ଯଦି ଯାଉଛନ୍ତି, ତାହେଲେ ହସ୍ପିଟାଲର ଦୃଷ୍ଟିଗୋଚରରେ ଯିବା ଦରକାର।
ଏଭଳି ଯେଉଁ କାର୍ଯ୍ୟାନୁଷ୍ଠାନ, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ନା, ଏସବୁ ଜିନିଷ କୌଣସି ଡ୍ରାଇଭର ହାତରେ ଏସବୁ ଜିନିଷ ଦେବା କଥା ଅନୁଚିତ। ଆଉ ଆଗାମୀ ଦିନରେ ଏସବୁ ଜିନିଷ ଯେମିତି ନ ହୁଏ, ଯଦି ହୁଏ ତାହେଲେ ଗାଡ଼ି ଚାବି ଛଡ଼େଇ ନେବାକୁ ମୁଁ ମୋର ସହଯୋଗୀମାନଙ୍କୁ କହିବି ଏବଂ ହସ୍ପିଟାଲରୁ ଚାବି ନେଇଯିବୁ।